ଲକ୍ଷେ ଚେଷ୍ଟା କଲା ପରେ ବି ମାମୁଁ, ମୁଁ ଏ କଥାକୁ ଅଟକେଇ ପାରିଲିନି। ଶେଷରେ ସେଇଆ ହେଲା ଯୋଉଟାକୁ ତମେ ଡରୁଥିଲ। ଚନ୍ଦନଙ୍କର ସେକ୍ରେଟାରୀ ପୋଷ୍ଟ ପାଇଁ ଶେଷରେ ଗୋଟେ ଲେଡି ହିଁ ଆପଏଣ୍ଟମେଣ୍ଟ ହେଲା।
ରିଲାକ୍ସ ଭାଣିଜୀ, ରିଲାକ୍ସ। ଆରେ ହେଲା ତ ହେଲା, ଏତେ ଚିନ୍ତା କାହିଁକି? ଆମେ ପୁରା ଆରମ୍ଭରୁ ଜଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଗେମ୍ ଆମ ହାତରୁ ଖସିଗଲା। It's okay. କିନ୍ତୁ ଭାଣିଜୀ, କାଠି ଏବେ ବି ଆମ ହାତରେ ଅଛି। ଆମେ ତାକୁ ଯେମିତି ଗଡ଼େଇବା, ଦାନ ସେମିତି ପଡ଼ିବ।
ମାମୁଁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଭାଣିଜୀ, ତୋ କହିବା ଅନୁସାରେ ସେ ଚନ୍ଦନ ପାଇଁ ଆପଏଣ୍ଟମେଣ୍ଟ ପାଇଥିବା ସେକ୍ରେଟାରୀ ଜଣକ ବିବାହିତା ନା, ତେଣୁ ବେଶୀ କିଛି ରିସ୍କ ନାହିଁ। ତୁ ଖାଲି ତା ଉପରେ ତୀକ୍ଷ୍ଣ ନଜର ରଖ ଭାଣିଜୀ, ଯେମିତି ସିଏ ତା କାମ ଉପରେ କେବଳ ଧ୍ୟାନ ଦେବ, ଚନ୍ଦନ ଉପରେ ନୁହଁ। ଆଣ୍ଡ ୱାନ୍ ଥିଙ୍ଗ ମୋର ଭାଣିଜୀ, ତୁ ନିଜକୁ ବଦଳା। ଦୁନିଆରେ ଏମିତି କୌଣସି ପୁରୁଷ ନାହିଁ ଭାଣିଜୀ, ଯିଏକି କାମିନୀର କାମ ବାଣରୁ ନିଜକୁ ମୁକୁଳେଇ ପାରିଛି। ଚନ୍ଦନ ଯଦି କଠୋର ତପସ୍ୟା କରି ନିଜକୁ ବିଶ୍ୱାମିତ୍ର ହେବା ପାଇଁ ଚେଷ୍ଟା କରୁଛି, ତାହେଲେ ତୁ ବି ମେନକା ଠାରୁ ଆହୁରି ସୁନ୍ଦରୀ ଭାବରେ ନିଜକୁ ସଜେଇ ଚନ୍ଦନ ଆଗରେ ଠିଆ ହେଇଯା ଆଉ ଭାଙ୍ଗିଦେ ତାର କଠୋର ତପସ୍ୟା। ଆଉ ତାପରେ ଦେଖିବୁ ଭାଣିଜୀ, ବିଶ୍ୱାମିତ୍ରଙ୍କ ଭଳି ମହାନ ଋଷି ତପସ୍ୟା ଛାଡି ମେନକା ପଛରେ ଧାଇଁଲା ଭଳିଆ ଚନ୍ଦନ ବି ତୋ ପଛରେ ଧାଇଁବାକୁ ବାଧ୍ୟ ହବ।
ତମେ ଠିକ କହିଛ ମାମୁଁ, ଯେତେ ଯାହା ହେଲେ ବି ଚନ୍ଦନ ଜଣେ ପୁରୁଷ, ଆଉ ମୁଁ ତାଙ୍କୁ ମୋ କାମନାର ନିଆଁରେ ଏମିତି ଜଳେଇବି, ପତଙ୍ଗ ଭଳି ସେ ନିଆଁରେ ପଡ଼ିବା ପାଇଁ ଚନ୍ଦନ ବାଧ୍ୟ ହେବେ। ଆଉ ତାପରେ ଏ ଲିସା ସାମନ୍ତରାୟ ଚନ୍ଦନକୁ ନିଜର କରିନେବ, ବହୁତ ନିଜର କରିନେବ, ବହୁତ ନିଜର। ବୋଉ,
ଲିସା,
ତୁ ତ ତରତରିକି କୁଆଡ଼େ ଯାଉଛୁ?
ମୁଁ ତୋରି ପାଖକୁ ହିଁ ଯାଉଥିଲି। ଲିସା, ତୁ ଶୀଘ୍ର ଯାଇ ରେଡି ହ, ଆମେ ସମସ୍ତେ ମିଶ୍ର ବାବୁଙ୍କ ପୁଅ ବାହାଘର ଆଟେଣ୍ଡ କରିବାକୁ ଯାଉଛୁ।
ବୋଉ, ଏ ବାହାଘରକୁ କଣ ଚନ୍ଦନ ବି ଯାଉଛନ୍ତି?
ଚନ୍ଦନ କଥା ମୁଁ ତ କହିପାରିବିନି। ତା ଛଡ଼ା ଚନ୍ଦନର ଯାହା ମାନସିକ ଅବସ୍ଥା ଅଛି ତୁ ତ ଦେଖିପାରୁଛୁ। ସେ କୌଣସି ଅକେଜନ ଆଟେଣ୍ଡ କରିବା ପାଇଁ ଜମା ଭଲ ପାଉନି। ତା ସାଙ୍ଗକୁ ଏମିତି ମାନସିକ ଅବସ୍ଥାରେ ଚନ୍ଦନ ବାହାଘର ଆଟେଣ୍ଡ କରିବ ମୋତେ କାହିଁକି ଲାଗୁନି।
ବୋଉ, ମତେ ବି ନା ଏ ବାହାଘର ଫାହାଘର ଆଟେଣ୍ଡ କରିବା ପାଇଁ ଜମା ବି ଇଚ୍ଛା ହଉନି, ସେଥିପାଇଁ ତମମାନେ ଯାଅ। ଏମିତିରେ ବି ବୋଉ, ଚନ୍ଦନ ଘରକୁ ଫେରିଲା ବେଳକୁ କେହି ନା କେହି ତ ଘରେ ରହିବା କଥା ନା ତାଙ୍କ କେୟାର ନେବା ପାଇଁ।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁନୁ ତତେ ମୁଁ ବାଧ୍ୟ କରୁନି। ତୁ ଥା, ଆମେ ସମସ୍ତେ ଯାଉଛୁ, ହେଲା?
ଠିକ ଅଛି ବୋଉ। ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ମୁଁ ତ ଯାହା ଖୋଜୁଥିଲି ଏବେ ଠିକ ସେଇଆ ହିଁ ହେଲା। ଘରେ ଆଜି ଚନ୍ଦନ ଆଉ ମୋ ବ୍ୟତୀତ କେହି ବି ନାହାନ୍ତି, ତେଣୁ ଚନ୍ଦନକୁ ମୋ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ପ୍ରିପାରେସନ ତ ଏବେଠୁ ହିଁ ଆରମ୍ଭ କରିବାକୁ ପଡ଼ିବ।
ଆଶା, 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 କ'ଣ ହେଲା? କାହିଁ କାନ୍ଦୁଛ? ମୁଁ ପଚାରୁଛି ପରା, କାହିଁ କାନ୍ଦୁଛ?
ବିଶ୍ୱ, ମତେ ତମେ ବିଶ୍ୱାସ କର, ମୁଁ ତମକୁ ମିଛ କହୁନି କି ଠକିନି କି ଧୋକା ବି ଦେଇନି। ମୁଁ ଭାଇକୁ ମନ୍ଦିରକୁ ଡାକି ନଥିଲି, ଏମିତିକି ମୁଁ ତା ହାତେ ନିଜେ ଯାଇ ରାକ୍ଷୀ ବି ବାନ୍ଧିନି। ଭାଇ ସହିତ ମନ୍ଦିରରେ ଏମିତି ଦୈବ ଦେଖା ହେଇଗଲା ବିଶ୍ୱ, ମୁଁ ସତ କହୁଛି। ଭାଇ ମନ୍ଦିର ସାମ୍ନା ଯୋଉ ଦୁଃଖୀ ଲୋକମାନେ ବସିଛନ୍ତି ସେମାନଙ୍କୁ ସେ ଦାନ କରୁଥିଲା। ମୁଁ ତାକୁ ହଠାତ୍ ସେଠି ଦେଖିଲା ପରେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି ବିଶ୍ୱ। ତମେ ନିଜେ କୁହ ବିଶ୍ୱ, ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ଭାଇକୁ ଭଉଣୀ ଦେଖି କେମିତି ତା ପାଖରୁ ଦୂରେଇ ରହିପାରିବ? ତାପରେ ବି ମୁଁ ତମ କଥା ମନେ ରଖି ଭାଇ ପାଖକୁ ଯାଇନି ବିଶ୍ୱ। ବିଶ୍ୱ, ମତେ ବିଶ୍ୱାସ କର ତମେ।
ତମେ ଯଦି ଭାଇ ପାଖକୁ ଯାଇନ, ତାହେଲେ ତା ହାତରେ ରାକ୍ଷୀ ବାନ୍ଧିଲ କେମିତି?
ବିଶ୍ୱ, ମନ୍ଦିରରେ ତମେ ଯୋଉ ସ୍ତ୍ରୀ ଲୋକ ସହିତ ମତେ ଇଣ୍ଟ୍ରୋଡ୍ୟୁସ କରେଇ ଦେଇଥିଲ ଆଉ କହିଥିଲ ସେ ସ୍ତ୍ରୀ ଲୋକ ତମ ହାତରେ ରାକ୍ଷୀ ବାନ୍ଧିଛି ବୋଲି, ବାସ୍ ତମେ ଗାଡ଼ି ଆଣିବା ପାଇଁ ଗଲାବେଳେ ମୁଁ ତାଙ୍କରି ହାତରେ ଭାଇ ପାଖକୁ ରାକ୍ଷୀ ପଠେଇଥିଲି। ବିଶ୍ୱ, ମତେ ବିଶ୍ୱାସ କର, ସତ କହୁଛି। ତମର ଯଦି ମୋ ଉପରେ ବିଶ୍ୱାସ ହଉନି ତାହେଲେ ସେ ସ୍ତ୍ରୀ ଲୋକ ଯୋଉଦିନ ଦେଖାବ ତମେ ନିଜେ ତାକୁ ପଚାରିଦବ। ମୁଁ ସତ କହୁଛି ବିଶ୍ୱ। ଆଉ ମୁଁ ଜାଣିନଥିଲି ଭାଇ ହଠାତ୍ ଏମିତି ଗିଫ୍ଟ କିଣି ମୋ ପାଖକୁ ସେ ପଠେଇଦବ ବୋଲି।
ଆଶା ଆଜି ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଚନ୍ଦନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛି। ଆଶା ଚାଲାକି କରି ଚନ୍ଦନକୁ ମନ୍ଦିରକୁ ଡାକିଥିଲା ଆଉ ସେଠି ସେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛି।
ଆଶା, କାନ୍ଦନି ଆଶା, ପ୍ଲିଜ୍। ମୁଁ ତୁମକୁ ଭୁଲ ବୁଝୁଥିଲି, I am so sorry. ମୁଁ ମାନୁଛି ଆଶା, ତମକୁ ତମ ଘରକୁ ନ ପଠେଇ ତମ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ସୁଯୋଗ ନ ଦେଇ ମୁଁ ତମ ମନରେ ବହୁତ କଷ୍ଟ ଦେଇଛି। କିନ୍ତୁ ମୁଁ କ'ଣ କରିବି ଆଶା, ମୁଁ ଯେତେ ଚାହୁଁଛି ସେମାନଙ୍କୁ କ୍ଷମା କରିଦେବି, ସେ ପଛ କଥାଟା ଭୁଲିଯିବି, କିନ୍ତୁ ମୁଁ ପାରୁନି। ଯେତେବେଳେ ବି ତୁଳସୀ କଥା ମନେ ପଡ଼ିଯାଉଛି, ମୋ ମନ ଆଦୌ ସେମାନଙ୍କୁ କ୍ଷମା କରିପାରୁନି।
ବିଶ୍ୱ, ତମ ହୃଦୟର ଯନ୍ତ୍ରଣାକୁ ମୁଁ ବୁଝିପାରୁଛି। ତମେ ଭଉଣୀକୁ ହରେଇ ଯେତିକି କଷ୍ଟ ପାଉଛ, ମୁଁ ବି ମୋ ଅତି ପ୍ରିୟ ଭାଉଜ ଘରେ ସେତିକି କଷ୍ଟ ପାଉଛି। ବିଶ୍ୱ, ତମେ ମୋ ପାଖରେ ଗୋଟେ ପ୍ରମିସ କର, କିଛି କଥା ନ ବୁଝି ନ ସୁଝି ତମେ ମୋ ଉପରେ ଆଉ କେବେ ବି ରାଗିବନି।
ଆଶା,
ଏବେ ମୁଁ ଦେଖିବି ଚନ୍ଦନ, କେତେ ଦିନ ତମେ ଏମିତି ସନ୍ନ୍ୟାସୀଙ୍କ ରୂପ ଧରି ତପସ୍ୟା କରି ଚାଲିବ। ଏ କଫିରେ ମିଶା ହେଇଥିବା ନିଶାକୁ ପିଇଲା ପରେ ତମେ ମୋତେ ନିଜର କରିବା ପାଇଁ ପାଗଳ ହେଇଯିବ।
ବାହାରେ ଏତେ ଜୋରେ ଘଡ଼ଘଡ଼ି ମାରୁଛି।
ଇଚ୍ଛା, ଇଚ୍ଛା, ଆରେ ସେତିକି ଥାଉ ଇଚ୍ଛା, ବର୍ଷାରେ ଏତେ ଓଦା ହୁଅନି।
କାହିଁକି ବର୍ଷାରେ ଭିଜିବା ପାଇଁ କଣ ତମକୁ ଭଲ ଲାଗେନି?
ଦେଖ ଇଚ୍ଛା,
ପ୍ଲିଜ ମିହିର, ବଢିଆ ପାଗକୁ ତମେ ଅଣ୍ଡର ଏଷ୍ଟିମେଟ କରନି। ପ୍ଲିଜ ମତେ ଆଉ ଟିକେ ଭିଜିବାକୁ ଦିଅ ନା।
କେତେ ସୁନ୍ଦର ଭାବେ ବର୍ଷାକୁ ଉପଭୋଗ କରେ ମୋ ତୁଳସୀ। ବାରମ୍ବାର ମନା କଲା ପରେ ବି ସେ କହୁଥାଏ, ପ୍ଲିଜ୍ ଆଉ ଟିକେ ଭିଜିବାକୁ ଦିଅ ନା ମୋତେ, ଆଉ ଟିକେ ଭିଜିବାକୁ ଦିଅ ନା ମୋତେ।
ପ୍ଲିଜ ଇଚ୍ଛା, ଏବେ ସେତିକି ଥାଉ। ଆରେ ବର୍ଷାରେ ବେଶୀ ସମୟ ଭିଜିଲେ ତମ ଦେହ ଖରାପ ହେଇଯିବ।
ଅସୁବିଧା କଣ ଅଛି? ତମେ ତ ମତେ ଏମିତି ବି ମେଡିସିନ ଦଉଛ, ତାପରେ ଆହୁରି ମେଡିସିନ ଦବ।
ଶୀଘ୍ର ଭଲ ହେଇଯିବି, ନା କଣ କହୁଛ?
ଇଚ୍ଛା, ଆରେ ଇଚ୍ଛା, ଇଚ୍ଛା, ପ୍ଲିଜ ପ୍ଲିଜ। ଆରେ
ଆରେ ମାମା, ଆୟୁଷ, ଆସ ଆସ ଆସ।
ଆୟୁଷ, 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 ବର୍ଷାରେ ଭିଜିନା ବାବା।
ଆଉ ମତେ ବି ବହୁତ ଭଲ ଲାଗେ, ଆମେ ଦି ଜଣ ସାଙ୍ଗ ହେଇକି ଭିଜିବୁ।
No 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 way, ମୁଁ କେବେ ବି ବର୍ଷାରେ ଭିଜିବିନି। ଆରେ ବାବା, ବାବା, ଆରେ ବାବା,
କ'ଣ ହେଲା ଚନ୍ଦନ?
What the hell are you doing? ଏସବୁ କ'ଣ କରିବାକୁ ଚେଷ୍ଟା କରୁଛ? ଆଉ ଇଏ କ'ଣ? ଏ ଶାଢ଼ୀ ତମ ପାଖକୁ କେମିତି ଆସିଲା?
ନାଇଁ ଚନ୍ଦନ ମାନେ
ଚୁପ୍ କର କହୁଛେ। ତୁଳସୀଙ୍କ ଶାଢ଼ୀ ତ ଦୂରର କଥା, ତୁଳସୀ ବ୍ୟବହାର କରୁଥିବା କୌଣସି ଜିନିଷରେ ତମର ହାତ ମାରିବାର ଅଧିକାର ନାହିଁ। ଆଉ ମତେ ବି ନିଜର କରିବା ପାଇଁ କେବେ ବି ଚେଷ୍ଟା କରିବନି।
ନାଇଁ ଚନ୍ଦନ, ତମେ ସେମିତି କୁହନି। ତମେ ମତେ ଯାହା ମନା କରିବ ମୁଁ ସେ ସବୁ କଥା ରଖିବି, କିନ୍ତୁ ତମ ଜୀବନରୁ ମତେ ତମେ ଦୂରେଇ ଦିଅନି ଚନ୍ଦନ। ତୁଳସୀ ଯେତେବେଳେ ବଞ୍ଚିଥିଲା ତମେ ମତେ ଆଭଏଡ କରୁଥିଲ, ଠିକ ଅଛି, କିନ୍ତୁ ବର୍ତ୍ତମାନ ତ ସେ ଦୁନିଆରେ ନାହିଁ ନା ଚନ୍ଦନ। ମତେ ତମ ଜୀବନରେ ସାମିଲ କରିନିଅ ଚନ୍ଦନ, ପ୍ଲିଜ ଚନ୍ଦନ। ତମ ହୃଦୟରେ ମତେ ଏତିକି ଟିକେ ଜାଗା ଦିଅ, ମୁଁ ବହୁତ ଖୁସିରେ ସେଠି ରହିବି ଚନ୍ଦନ।
ମତେ ହାସଲ କରିବା ନିଶା ତମ ମୁଣ୍ଡରୁ କାଢି ଦିଅ ଲିସା। ମୁଁ କେବଳ ହଉଛି ତୁଳସୀଙ୍କର, ଚନ୍ଦନ କେବଳ ତୁଳସୀଙ୍କର।
କଣ ଭାଣିଜୀ, କାଲି ରାତିରେ ଚନ୍ଦନ ସହିତ ବହୁତ ମଜାରେ ମଜାରେ ସମୟ କଟିଲା ନା ତୋର?
ନାଇଁ ମାମୁଁ, ଯେତେ ଚେଷ୍ଟା କଲେ ବି ଚନ୍ଦନଙ୍କର ହୃଦୟକୁ ମୁଁ ଜିତି ପାରିଲିନି ମାମୁଁ।